ମାର୍କୋଣା ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ଏକ ଦିବାରାତ୍ର ପ୍ରଭାସ ମେମୋରିଆଲ ଭଳିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ମାର୍କୋଣା ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ଏକ ଦିବାରାତ୍ର ପ୍ରଭାସ ମେମୋରିଆଲ ଭଳିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଟୁର୍ଣ୍ଣାମେଣ୍ଟକୁ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ପ୍ରଭାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଦେବା ସହିତ ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ମହାଳିକ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସମୁଦାୟ ଛଅଟି ଟିମ୍ ଅଂଶଗ୍ରହଣ କରିଥିଲା। ଫାଇନାଲ ମ୍ୟାଚ୍ରେ ଗଡ଼ସଙ୍ଗ ଭଦ୍ରକ ଜିଲ୍ଲା ଧାମରା ଭଲିବଲ ଟିମ୍କୁ ହରାଇ ଚାମ୍ପିୟନ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ କ୍ରୀଡ଼ା ଶିକ୍ଷକ ବିଭୁଦତ୍ତ ରଥ, ଆଥଲେଟିକ୍ ଆସୋସିଏସନର ସଭାପତି ଗଦାଧର ଜେନା ଓ ପ୍ରାଧ୍ୟାପକ କୀର୍ତ୍ତନ ବିହାରୀ ଦାସ ଯୋଗଦେଇ ଚାମ୍ପିୟନ ଗଡ଼ସଙ୍ଗ ଟିମ୍କୁ 5000 ଟଙ୍କାର ଆର୍ଥିକ ରାଶି ପ୍ରଦାନ କରିବା ସହିତ ରନର୍ସ ଅପ୍ ଦଳ ଧାମରାକୁ 3000 ଟଙ୍କାର ଅର୍ଥରାଶି ପ୍ରଦାନ କରିଥିଲେ। ଏହି ଖେଳକୁ ସମ୍ପାଦକ ରମାକାନ୍ତ ପଣ୍ଡା, ମନୋରଞ୍ଜନ ପଣ୍ଡା ଓ ରତିକାନ୍ତ ମିଶ୍ର ପରିଚାଳନା କରିଥିଲେ।
ମୋର ଏତିକି ଏଇ ଉଦ୍ଘାଟନୀ ଉତ୍ସବରେ ଆପଣମାନଙ୍କୁ
ପ୍ରଥମ ଥର ପାଇଁ ପ୍ରଭାସ ଜେନାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ଭଲିବଲ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ସେ ଆମର ଆତ୍ମାକୁ ସର୍ବପ୍ରଥମେ ମୁଁ ମୋ ଶ୍ରଦ୍ଧାଞ୍ଜଳି ଦେଉଛି। ଗାଁର ପିଲା, ଆମର ଗର୍ବ ଥିଲା, ଆମର ଗୌରବ ଥିଲା, ଆଜି ସେ ନାହିଁ ଆମ ପାଖରେ। ବର୍ଷେ ହେଇଗଲା ବୋଧେ, ପୁରା ବର୍ଷେ ନା 5 ମାସ ନା। ତ ଯାହା ବି ହଉ, ଆମ ସହିତ ଅଛନ୍ତି ଜନ୍ମଜୟ ସାର୍, ମହେଶ ସାର୍, ବାଉରିପଦାର ବାର୍ତ୍ତା ଦେଇଥିଲି, ତାକୁ ସଫଳ ରୂପାୟନ କରୁଛନ୍ତି। ଫୁଲ କାଢ଼ା ନ ହୋଇ ଚାରାଟିଏ, ସେ ବାର୍ତ୍ତା ଗୋଟିଏ ବାର୍ତ୍ତା। ଆଉ ଗୋଟେ ବାର୍ତ୍ତା ସବୁବେଳେ ମୁଁ ଦେଇଛି ଯେ ଶିକ୍ଷାର ଜୟ ହେଉ ଆଉ କ୍ରୀଡ଼ାର ଜୟ ହେଉ। ଶିକ୍ଷାର ଜୟ ଆଉ କ୍ରୀଡ଼ାର ଜୟ, ଏଇ ଦୁଇଟି ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ରହିଲେ ଆମର ସମାଜର ଉନ୍ନତି ହେଇପାରିବ, ସମାଜର ପ୍ରଗତି ହେଇପାରିବ, ଶାରୀରିକ ସ୍ତରରେ ଏବଂ ମାନସିକ ସ୍ତରରେ। ମୁଁ ଆପଣମାନଙ୍କୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କୌଣସି ରାଜନୈତିକକରଣ ଶିକ୍ଷା ଏବଂ କ୍ରୀଡ଼ାରେ ନ ହଉ, ତାର ମୁଁ ସବୁବେଳେ ଡାକରା ମଧ୍ୟ ଦେଇଛି। ଆସନ୍ତୁ, ଏକ ସୁନ୍ଦର, ସ୍ୱାସ୍ଥ୍ୟକର, ଶିକ୍ଷିତ, ସବୁଜ ସିମୁଳିଆ ଖଇରା ଗଠନ କରିବା।